ତ ଏଇଠି ଦେଖିପାରୁଥିବେ ବାଘ ବସିଛନ୍ତି। ଆଉ ପଥର ଗୁଡ଼ାରେ ବହୁତ ସାରା ଚିତ୍ର ବନା ହେଇଛି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ କରିକି, ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର। ସାଙ୍ଗମାନେ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ଗୋଟେ ବହୁତ ହି ସୁନ୍ଦର ଜାଗା ଆସିକି ଆମେ ପହଞ୍ଚି ଯାଇଛୁ। ଆଉ କେବେ ମୁଁ ଭାବିନଥିଲି ଏମିତିକା ଜାଗା ଆମ ଗାଁ ପାଖରେ ବି ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ବହୁତ ସାରା ଲୋକ ଆସିକି ପହଞ୍ଚି ଯାଇଛନ୍ତି, କାହିଁକିନା ଏପଟେ ବହୁତ ଦୂର ଦୂର ଲୋକ ଆସିକି ଏଇଠି ପିକନିକ୍ କରିବା ପାଇଁ ଆସନ୍ତି ଆଉ ଏବେ ବି ଅଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି ଛୋଟିଆ ଜାଗାଟିଏ, ଆଉ କିନ୍ତୁ ବହୁତ ହି ସୁନ୍ଦର ଲାଗେ। ଏବେ ମୋ ସହିତ ଅଛନ୍ତି ସୁମନ। ସୁମନ, ଦେଖିପାରୁଛୁ ତ ଆମ ଗାଁ ପାଖରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ କେବେ ଜାଣିନଥିଲୁ। ଦେଖୁଛୁ ତ କେତେ ସୁନ୍ଦର ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ବହୁତ ସାରା ପଥର ଅଛି ଏଇ ସାଇଡ଼୍ରେ, ଆଉ ଉପରକୁ ଲୋକମାନେ ଅଛନ୍ତି, ଫିଷ୍ଟ ମିଷ୍ଟ କରୁଛନ୍ତି, ଆଉ ବହୁତ ସାରା ଲୋକ ଏଇଠି ଆସିକି ମାନେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏଇଠି ବାଇକ୍ଟାକୁ ରଖିଦେଲୁ, ଆଉ ଏପଟେ ଏମିତି କିଛି ଛୋଟିଆ ଖାଲ ଅଛି, ପାଣି ବି ଅଛି, ଆଉ ଦେଖିପାରୁଥିବେ। ଆଉ ଆଜି ଆମ ସହିତ ଆସିଛନ୍ତି ସିଦ୍ଧାନ୍ତ, ହିରୋ ଭଳିଆ ଦେଖାଯାଉଛନ୍ତି। ଆଜି ମୁଁ ତାଙ୍କର ଚୁଟି ବି କାଟି ଦେଇଛି, ପୁରା ହିରୋ ହେଇକି ଆସିଛୁ ଆମେ। ତ ଏଇଠି ବହୁତ ସାରା ପଥର ଅଛି, ଏଇ ପଥର ଗୁଡ଼ାରେ ସବୁ ଚିତ୍ର ବନା ହେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଏଟା ଗୋଟେ ଆମର ଛୋଟିଆ ନଦୀ, ଆଉ ଏପଟେ ଏମିତି କିଛି ପଥର ଅଛି, ଆଉ ଏପଟେ ଗୋଟେ ଖୋଲା ଜାଗା ଅଛି, ଆଉ ଏପଟେ ସବୁ ପିକନିକ୍ ଫିକନିକ୍ ଲୋକମାନେ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ବହୁତ ଲମ୍ବା ନଦୀଟିଏ, ଆଉ ବର୍ଷା ଦିନ ଏଠି ବହୁତ ପାଣି ଆସେ, ଆଉ ବର୍ଷା ଦିନ ବି ମୋତେ ଲାଗୁଛି ବହୁତ ହି ସୁନ୍ଦର ଲାଗିବ। ଆଉ ପଥର ଗୁଡ଼ାରେ ବହୁତ ସାରା ଚିତ୍ର ବନା ହେଇଛି, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ କରିକି, ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ କୁମ୍ଭୀର କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ଏଠି କୁକୁର ପାରେଇବା ପାଇଁ ଚେଷ୍ଟା କରୁଛି ପାଣିରେ, ପାରେଇ ପାରୁନାହିଁ। ଆକୁ ଟିକେ ପାରେଇ ଦେବେ।
ବର୍ତ୍ତମାନ ଏମିତି ଜାଗା ଦେଖୁଥିବେ, ବହୁତ ସୁନ୍ଦର ଭାବରେ କଲର୍ ହେଇଛି। ଚିତ୍ର ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, କମେଣ୍ଟରେ କହିବେ, ଆମକୁ ଜଣାଇବେ।
ଏନ୍ଜୟ କର। ତ ଏଠାରେ କ'ଣ ଲେଖା ହେଇଛି? ଏଠାରେ ମଦ୍ୟପାନ କରନ୍ତୁ ନାହିଁ। ତ ଏଠି ଗୋଟେ ହାର୍ଟ ଦେଖିପାରୁଥିବେ, ଏଠି ମାଛ, ଏଠି ଏମିତି କିଛି କଲର୍ କରାହେଇଛି। ଆଉ ଏଠି ଦେଖିପାରୁଥିବେ ଏଠି ପୂଜା ପର୍ବ ହେଉଛି, ଆଉ ଏପଟେ ଏମିତି କିଛି କଲର୍ କରାହେଉଛି। କୁକୁରଟା ପାରେଇକି ଆସିଲା ବେ। ତ ଏପଟେ ଦେଖିପାରୁଥିବେ ବାଘ। ଭାଇ, ଆପଣ ତ ବାଘ କେବେ ଦେଖିନଥିବେ, ଦେଖିବେ ଭାଲୁ। ତ ଏଇଠି ଦେଖିପାରୁଥିବେ ବାଘ ବସିଛନ୍ତି, ଆଉ ସେ ଉପରେ ଭାଲୁ ଅଛନ୍ତି, ଆଉ ଏମିତି କିଛି କଲର୍ କରାହେଇଛି ପଥର। ଆଉ ଏଠି ଗୋଟେ ପ୍ରଜାପତି ଆପଣମାନେ ଦେଖିପାରୁଥିବେ ଫୁଲରେ ବସିଛନ୍ତି। ହଁ।
ଭାଇ, ଏପଟେ ଗୋଟେ ଦେଖୁଥିବେ ବାଘ ଅଛି ଏପଟେ। ବାଘ ଜାଗାରେ ଆମେ ଘୁଷୁରି ପାଇ ଦେଇଦେବ। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର।